ତ ଇଏ ଦେଖନ୍ତୁ, ଇଏ ହେଉଛି ପିଟୁନିଆର ଚାରା, ଆଉ କିଛି ଛୋଟ ଛୋଟ କ୍ଲେ ପଟରେ ହିଁ ମିଳିଛି ମୋତେ। ଆଉ ଏ ସାଇଡ଼ରୁ ଦେଖିପାରୁଥିବେ, ଛୋଟ ଛୋଟ ଚେର ବି ବାହାରକୁ ବାହାରିବାର ଦେଖାଗଲାଣି। ତ ବର୍ତ୍ତମାନ ଠିକ୍ ଟାଇମ୍ ୟାକୁ ଆମେ ଅଲଗା କୁଣ୍ଡକୁ ବା ଅଲଗା ଗୋଟିଏ ପଟ୍କୁ ସିଫ୍ଟ କରିବା। ଦେଖନ୍ତୁ, ଏହିପରି ଭାବରେ ହାଲକା ହାଲକା କିଛି ବାଡ଼େଇ ଦେବା, ବୁଲେଇ ବୁଲେଇକି ବାଡ଼େଇବା, ଯାହାଦ୍ୱାରା କି ମାଟିଟା ଟିକେ ଲୁଜ୍ ହେଇଯିବ। କି ଆପଣଙ୍କର ଗାର୍ଡ଼େନ୍ ସଏଲ୍ ରହିବ 80%, ସେଥିରେ ଆପଣ 20% ନର୍ମାଲ୍ ବାଲି ଆଡ଼୍ କରିବେ। ଯଦି ପାରିବେ ସେଥିରେ ଗୋଟିଏ ମୁଠି ଖତ ଆଡ଼୍ କରିଦେବେ ଆଉ କିଛି ପାଉଁଶ, ବାସ୍ ସେତିକି ହିଁ ଆପଣଙ୍କୁ ଆଡ଼୍ କରିବାର ଅଛି। ପୁରା ଏହାର ଏତେ ପର୍ଯ୍ୟନ୍ତ ମାଟି ଦେବେ ନାହିଁ, ଯେତିକି ପର୍ଯ୍ୟନ୍ତ ଏହାର ମାଟି ଅଛି ବାସ୍ ଆମକୁ ସେତିକି ପର୍ଯ୍ୟନ୍ତ ହିଁ ଏଥିରେ ମାଟି ଦେବାର ଅଛି। ତାର ମଝିରେ ଗୋଟେ ମୁଁ ହୋଲ୍ କରିକି, ଜଷ୍ଟ ଅଳ୍ପ ହୋଲ୍ କରିକି ତାକୁ ମୁଁ ପୋତିଦେବି। ତାପରେ ଅଳ୍ପ କିଛି ମାଟି ଆମେ ମୂଳରେ ଦେଇଦେବା। ଦେଖନ୍ତୁ, ଏଥିରେ ମୁଁ ବେଶୀ ମାଟିର ବ୍ୟବହାର କଲି ନାହିଁ, ଖାସ କରିକି ତାର ମୂଳକୁ ଦବେଇବାରେ, କାରଣ ମୂଳଟା ଉପରେ ହିଁ ରହିବ, ବେଶୀ ତଳକୁ ଗଲେ ଫଙ୍ଗସ୍ ଲାଗି।